ହ୍ୟାଲୋ ଦୋସ୍ତ, ମୁଁ ଅର୍ଜୁନ, ଆପଣ ଦେଖୁଛନ୍ତି ଭିଲେଜ ବୟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଭାଇ, ପାଗଳ କାହାକୁ କହନ୍ତି? ଆଜିର ଟିପ୍ସ କାହାକୁ କହନ୍ତି ଭାଇ? ଯେମିତି ଆପଣମାନେ ମୋତେ କହିପାରନ୍ତି, ଭାଇ ଦେଖୁଛ ମୁଁ କୋଉ ଭଳିଆ ହେଉଛି, ଦେଖୁଛ ନା ମୋ ଭିଡ଼ିଓ ଦେଖୁଛ ନା ମୁଁ କୋଉ ଭଳିଆ ଇଏ ହେଉଛି, ହୁଏତ ମୋତେ କହିପାରନ୍ତି ପାଗଳ। ଦେଖ, ଯେମିତି ଯିଏ ଯେଉଁଠି ନାହିଁ ସେଇଠି ହାତ ମାରି ଦେଉଥିବ ନା, ତାକୁ ହିଁ କୁହନ୍ତି ଓଡ଼ିଶା ଲୋକ ପାଗଳ। ଏବେ ମୋ ଗାଁ ଯିଏ ମୋ ଭିଡ଼ିଓ ଦେଖୁଛି, ଇଏ ସବୁ ଭାଇ ଯେଉଁ ଭଳିଆ ହେଉଛି, ଆକ୍ଟିଂରେ ଆକ୍ଟର ନାହିଁ, ଭାଷାରେ ଓଡ଼ିଆ ନାହିଁ, କିନ୍ତୁ ଚାଲିଛି, ସେଇ ଲୋକକୁ ହିଁ ଲୋକମାନେ ପାଗଳ କୁହନ୍ତି। କ'ଣ ପାଇଁ କୁହନ୍ତି? ଯେଉଁଠି ନାହିଁ ସେଇଠି ହାତ ମାରି ଦେଉଥିବ, କେଉଁ କାମକୁ ଧାଇଁବାର ଅଛି ତାକୁ ପାଗଳ ପାଇବା ପାଇଁ ଚେଷ୍ଟା କରୁଥିବ, ହୁଏ ନା? ଠିକ୍ ସେଇ ଲୋକକୁ ହିଁ ପାଗଳ କୁହନ୍ତି ଭାଇ। ଭାବିନିଅ, ପାଗଳ କହିଲେ ମାନେ ତମେ କେଉଁ କାମକୁ ଗୋଟେ ଧାଉଁଛ। ପାଗଳ ହୁଅ ଏବେ ଗୋଟେ ପ୍ରକାର ନାହିଁ, ହଜାରେ ପ୍ରକାର ପାଗଳ ହୁଅ, ତେବେ ଯାଏଁ ଏଠି ନହେଲେ ସେଠି, ସେଠି ନହେଲେ ସେଠି ହାତ ମାରିପାରିବ ଭାଇ। ଗୋଟେ ପ୍ରକାର ପାଗଳ ହେଲେ ଭାଇ ହେବ ନାହିଁ, ହଜାରେ ପ୍ରକାର ପାଗଳ ବନ, ହଜାରେ ପ୍ରକାର। ଏଠି ନ ପାଉଛ ସେଠି ମାରିପାର, ଏଠି ନ ପାରୁଛ ସେଠି ପାର, ତେବେ ଯାଏଁ ଭାଇ ହେବ। ଆଉ ଗୋଟେ ପ୍ରକାର ପାଗଳ ହେଇଥିବ, ମାରିବ ନ ପାଇପାରୁଛ ବସି ପଡ଼ିବ। ହଜାରେ ପ୍ରକାର ପାଗଳ ଥିଲେ ଏଠି ମାରିବା ହାତ ନ ପାଇପାରିଲେ ଆହୁରି ଗୋଟେ ଜାଗାରେ ହାତ ମାରିପାରିବ, ପାରିବା ନା? ବାସ୍ ଠିକ୍ ପାଗଳ ସେମିତି ଗୋଟେ ପାଗଳ କିଛି କାମ ନାହିଁ, ଫାଲତୁ କାମ ପାଇଁ ପାଗଳ ହୁଅ। ଯେମିତି ମୁଁ ହେଉଛି ଠିକ୍ ସେମିତି ପାଗଳ ହୁଅ କାମ ପାଇଁ ଭାଇ। ସେ ଅନୁସାରେ ଛନ୍ତି ଆମ ଭିଲେଜ ବର ଟିପ୍ସ କିଛି କିଛି ନଲେଜ ପାଉଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ଆଗେ ଚାଲତା ଆମ ଭିଲେଜ ବର ଟିପ୍ସ। ହେ ଭାଇ, ଯଦି ମୋ ପରୀକ୍ଷା ଖରାପ ମଣିଷ ହେବ ନାହିଁ, କେବେ ବି ସେୟାର କରିପାରିବନି। ଭଲ ମଣିଷ କେବେ ବି ସେୟାର କରିପାରିବନି। ଆଉ କିଛି କାହାକୁ ଖାତିର କରେ ନାହିଁ ନା, ସେ ହିଁ ସେୟାର କରିପାରେ ଭାଇ। ଆଉ ଭଲ ମଣିଷ ତ ଲାଜ କରବ, ଲୋକକୁ କ'ଣ କହିଦେବେ କ'ଣ ବୋଲିଦେବେ ସେ ଚିନ୍ତା ଥିବ ଭଲ ଲୋକକୁ। ଆଉ ଟିକେ ମୋ ପରିକା କାହାକୁ ଖାତିର କରବ ନାହିଁ, ଟିକେ ଭୟ କରବ ନାହିଁ, ତାହେଲେ ହିଁ ସେୟାର କରିପାରିବ। ଆଉ ଭଲ ପିଲା ସେୟାର କରିପାରବା ବହୁତ ମୁସ୍କିଲ। ଟିକେ ଖରାପରେ ଗଲେ ହିଁ ସେୟାର କରିପାରିବ, ଭୟ ନ କରବାର ଅଛି, ତେବେ ଯାଏଁ ସେୟାର କରିପାରିବ ଭାଇ। ମୋ ପରିକା ଟିକେ ଖରାପ ହୁଅ, ତେବେ ଯାଏଁ ସେୟାର କରିପାରିବ, ନହେଲେ ଅସମ୍ଭବ, ସେୟାର କରିପାରିବ ନାହିଁ। ସେଥିପାଇଁ ଭାଇ ଆଜି ସେତିକି ଥାଉ, କାଲି ଆଉ ଗୋଟେ କଥା।